ବର୍ତ୍ତମାନ ଚାରିଆଡ଼େ କରୋନା ନିମନ୍ତେ ଆମିଷ ବଜାର କେତେକ ସ୍ଥାନରେ ବନ୍ଦ ରହିଥିବା ବେଳେ ଅନ୍ୟ କିଛି ସ୍ଥାନମାନଙ୍କରେ କେବଳ କୁକୁଡ଼ା ମାଂସ ଏବଂ ମାଛ ବିକିବା ନିମନ୍ତେ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଛେଳି କାଟିବା ନିମନ୍ତେ ମଧ୍ୟ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ତେବେ ଗାଈକୁ ହିନ୍ଦୁ ଧର୍ମ ଅନୁଯାୟୀ ପୂଜା କରାଯାଇଥାଏ, କିନ୍ତୁ ଆଜି ବି ଏପରି ମଣିଷ ରହିଛନ୍ତି ଯେଉଁମାନେ ଗାଈକୁ କାଟି ଖାଉଛନ୍ତି। ତେବେ ଏହି ଲକଡାଉନକୁ ଖାତିର ନ କରି, ପୋଲିସକୁ ନ ଡରି ଏପରି ଗାଈ ବାରମ୍ବାର କଟାଯାଉଛି। ମାଲକାନଗିରି ଜିଲ୍ଲା ଓରକେଲ ଥାନା ଅନ୍ତର୍ଗତ ବାଲିମେଳା ନିକଟରେ ଥିବା ନୂଆ ଗାଁରେ ବେଖାତିର ଭାବେ ଗୋରୁ ମାଂସ କଟାଯାଉଥିଲା। ତେବେ ଏଭଳି ଗୋମାଂସ କାଟିବାକୁ ନେଇ ସ୍ଥାନୀୟ ଲୋକେ ଓରକେଲ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଓରକେଲ ପୋଲିସ ପହଞ୍ଚି ତିନି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଏବଂ ପୋଲିସକୁ ଦେଖି ଘଟଣାସ୍ଥଳରେ ଥିବା ଆଉ ପାଞ୍ଚ ଜଣ ବ୍ୟକ୍ତି ଛତ୍ରଭଙ୍ଗ ଦେଇଥିଲେ। ତେବେ ଗିରଫ ବ୍ୟକ୍ତିମାନେ ହେଲେ ଘାସି ଭାତ୍ରା, ସୁକ୍ରି ପ୍ରୀତମ ଏବଂ ଡମ୍ବରୁ ହିଆଲ। ସେମାନଙ୍କ ଘର ଡ୍ରଗ୍ଲାଇନ୍ ସ୍ଥିତ ଟିଣସାହିରେ ବୋଲି ଜଣାପଡ଼ିଛି। ଗିରଫ ବେଳେ ସେମାନଙ୍କ ନିକଟରୁ ଟାଙ୍ଗିଆ, ଛୁରୀ ଏବଂ ବିଭିନ୍ନ ଧାରୁଆ ଅସ୍ତ୍ର ପୋଲିସ ଜବତ କରିଛି। ବର୍ତ୍ତମାନ ସେମାନଙ୍କୁ ପଚରା ଉଚରା ଜାରି ରହିଥିବା ବେଳେ ଗିରିରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।